ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ଏବେ ଟିକେ ଆଜି ହେଉଛି ସଣ୍ଡେ। ସଣ୍ଡେ ଆମେ ବାହାରିଛୁ ରିଙ୍କିର ମୋର ଟିକେ ମାର୍କେଟ ମାରାଥାଲି ଏରିଆ ବୁଲେଇବା ପାଇଁ ମୋତେ ନେଉଛି ସେ। ତାର ମୋର ଯିବୁ। ବେବି ତ ଶୋଇସାରିଲାଣି, ତାକୁ ଏବେ ଜଷ୍ଟ ଶୁଆଇଲି। ଆଉ ଝିଅ ଗୋଟିଏ ସବୁ ଶୋଇଛନ୍ତି। ଆମେ ତାର ମୋର ମ୍ୟାଚ୍ ଚାଲିଛି, ବବଲୁ, ଝିଣ୍ଟୁ ଏମାନେ ସବୁ ମ୍ୟାଚ୍ ଦେଖୁଛନ୍ତି। ତ ଆମେ ବାହାରିଲୁ ଯାଇକି ଖାଲି ପାଖରୁ ଟିକେ ବୁଲିକି କିଛିଟା ସପିଂ ଅଛି, କିଣାକୁଣି କରିକି ଆସିବୁ। ତ ମୋ ସହିତ ଚାଲନ୍ତୁ। ମାରାଥାଲି ଏରିଆ କେମିତି କ'ଣ, ସେଠି ତ ପ୍ରାୟ ଓଡ଼ିଆ, ଏଠି ବି ବହୁତ ଓଡ଼ିଆ। ତ ଏଇ ଦୁଇଟା ଜାଗା ବହୁତ ଓଡ଼ିଆ ଅଛନ୍ତି ଆମର। ଚାଲନ୍ତୁ ଦେଖିବା, ବୁଲିବା। ଆଉ ସକାଳୁ ମୁଁ ଆକ୍ଚୁଆଲି କିଛି ବି ବ୍ଲଗ୍ ବନେଇନି, ମାନେ ଗୋଟେ ରାଗିଥିଲି, ଭଲ ଲାଗୁନଥିଲା। ତ ଆଜି ଆକ୍ଚୁଆଲି ସକାଳେ ମୁଁ ଭଟୁରେ କରିଥିଲି, ତ ତାର ରେସିପି ବି ଆପଣଙ୍କ ସହିତ ଦେବି ବୋଲି ଭାବିଥିଲି, ବଟ୍ ମୁଁ ରାଗିଥିଲି ବୋଲି ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ ରିଙ୍କି ଆଜି ଚିକେନ୍ କରିଥିଲା, ପୁରା ଅଲଗା ପ୍ରକାର ମାଠିଆଣି ଚିକେନ୍ ନା, ବହୁତ ହି ଟେଷ୍ଟି ହେଇଥିଲା। ସେଇଆକୁ ବି ବ୍ଲଗ୍ କରିନି ମୁଁ, ଆଜି କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି। ତ ଏବେ କରୁଛି, 4ଟା ବାଜିବ, ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଯାଉଛି, ଚାଲନ୍ତୁ ଆମ ସହିତ ଯିବେ, ବୁଲିବେ, କେମିତି କ'ଣ ଜାଗା କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଯାଉଛୁ ଅଟୋରେ। ପୁରା ଲାଇଟ୍ ଫାଇଟ୍ ଲାଗିଛି। ରଖିଲୁ ଯୋଉ ନେଇଥିଲ?
ରିନୋଭେସନ ଚାଲିଥିଲା।
ଆଚ୍ଛା, ଏଇଟା ନହେଲେ ଏଇ ଟାଇପ୍ର ବଢ଼ିଆ ଲାଗୁଛି।
ସେଟା ଯେ ମୁଁ ପିନ୍ଧିଲା।
ଏଇଟା ଦେଖେ, ଏଇଟା ଦେଖେ, ଏଇଟା ପିନ୍ଧିଲେ ମସ୍ତ ଲାଗିବ।
ହଁ, ଏଇଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବ ତତେ, ବଢ଼ିଆ ଦେଖାଯିବ ଏଇଟା।
1000 ଟଙ୍କା।
ବଢ଼ିଆ ଲାଗୁଛି।
ଏଇଟା।
ଏଇଟା ଲଙ୍ଗ ଅଛି, ଏଇଟା କିନ୍ତୁ ତତେ ବଢ଼ିଆ ଲାଗିବ।
ମୁଁ ତ ଏବେ ନେବିନି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ପକେଟ୍ ବି ଅଛି।
କେତେ ଟଙ୍କା?
ଏଇଟା ହିଁ କହୁଛି, ଲଙ୍ଗ ପଟର କାହିଁ?
ଏଇଟା ଏଇ ଟାଇପ୍ର ମୋର ଯୋଉଟା ମୁଁ ହେଦିନ ପିନ୍ଧିକି ଆସିଥିଲି, ଯୋଉ ଟାଇପ୍ର ନା ଏଇଟା ନା।
ହଁ, ଶୀତ ଦିନ ପାଇଁ ମୁଁ।
ହଁ, ଭଲ ଲାଗୁଛି।
Buy one get
ಬ್ಯಾಡ, ಇವೆಲ್ಲ ಕೆಲಸ ಆಗಲ್ಲ.
ಯಾರಿಗೆ ಅವ್ರಿಗೆ ತೆಗೆದಂದಲ್ಲ ದೇವ, ಯಾರಿಗೆ ಅವ್ರಿಗೆ.
ହଁ, ବଢ଼ିଆ ଲାଗୁଛି। ଦେଖିଆ କ'ଣ ପୁରା ଭଲ କପଡ଼ା ବି ଭଲ ଅଛି ନା। ଆମେ ଏଇଟା 160ରେ ଆଣିଛେ।
ସେପଟେ ଏପଟେ ଝିଅର ଏଇଟା ନେଇନଥିଲି।
ହଁ।
ଚପଲ।
ଏଇଟା ବଢ଼ିଆ ଲାଗୁଛି।
ଯେତେ ଝିଅ ପିନ୍ଧିପାରିବ ନା?
ହଁ, ବଢ଼ିଆ ଲାଗୁଛି।
ପୁଅ ପିଲାଙ୍କ ସେକ୍ସନ ଏଇଟା।
ସେଇଟା ଭଲ ଲାଗୁଛି। କୋଉଟା ଭଲ ଲାଗୁଛି? ୱାଓ, ରିଙ୍କି ନା ହାନି ଦେଲୁ। ନଉନୁ ଏଇଟା।
ହେଇଗଲା। ମୁଁ ଗୋଟେ ଦେଖୁନ, ବ୍ଲୁ କଲର୍ ହଁ, ବ୍ଲୁ କଲର୍କୁ ତାପରେ ଅରେଞ୍ଜ କଲର୍ର ଲିପଷ୍ଟିକ୍ଟା କେନ୍ତା ଦେଖାଯାଉଛି?
ଭଲ ଦେଖାଯାଉଛି।
ହଁ। ଆଚ୍ଛା, କ'ଣ ମୋତେ ସେଇ ଟାଇପ୍ର ଯଦି ଅଛି ଦେଖ। ଏଇଗୁଡ଼ା ମେଞ୍ଚେ କିଣିଛି। ସେଇଟା ସୁନ୍ଦର ଅଛି। ମୁଁ ଯୋଉଟା ଅନଲାଇନ୍ ମଗେଇଛି ବହୁତ
40 ଟଙ୍କା ତିନିଟାକୁ 100 ଟଙ୍କା। ବଢ଼ିଆ ଲାଗୁଛି।
ନବ ନବା?
ତିନିଟା ନବା ଚାଲେ।
ଏ ସବୁ 50 ରୁପିଜ୍ର ଇୟରିଙ୍ଗସ୍।
ଏମିତିଆ ନେଇଛି ତ।
ହଁ, ସେଇଟା ଯେ ତାର ଗୋଲ୍ଡେନଟା ନେଇଛୁ।
ଟିକେ ତଳୁଆ ହେଉଛି, ଦେଖିବା ଚାଲୁ।
ଏଇଟା ଦେଖ, ମସ୍ତ ଲାଗୁଛି।
ଏଇଟା ହିଁ ଭଲ।
ଏଇଟା ଭଲ ଲାଗୁଛି। ଏଇଟା ଆଉ ଏଇଟା। ଏସବୁ 100 ରୁପିଜ୍।
ବଡ଼ ବଡ଼।
ଏବେ ମୋର ଚାଲିଛି ଭିଡ଼ିଓ।
ହଁ।
ଖାଇବା।
ଆଚ୍ଛା, ହଉ।
ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରିନି।
ହୁଁ। କାଲି ମୁଁ କହୁଥିଲି ଦୀପାବଳି କାଲି ପଳେଇ ଆସିଥାନ୍ତ ବୋଲି। ଆସିଲେ ମାନେ ମିଶିକି ବାଣ ଫାଣ ଫୁଟେଇଥାନ୍ତେ। ଆଉ ଢିଲା ହେଇଯିବ କି ଏକ୍ସେଲ ଲମ୍ବା ଏଇଠିକି ଚାଲି ଯୋଉ ମ୍ୟାଚ୍ ଭଲ ଅଛି।
ବସିଛୁ ଏଠି ଆମେ, ଆକ୍ଚୁଆଲି କ୍ୟାବ୍ ବୁକ୍ କରୁଛୁ। ଏବେ ଯାଏ କ୍ୟାବ୍ ମିଳିନି, ସୋ ବସିଛୁ, ୱେଟ୍ କରୁଛୁ। ରିଙ୍କି ନାନୀ କ୍ୟାବ୍ ବୁକ୍ କରିବାରେ ବିଜି। ଏସବୁ ଆମର ସପିଂ ହେଲା। କ'ଣ କ'ଣ ସପିଂ କଲୁ ସେଇଟା ଘରେ ଦେଖେଇବି।
କହୁଛନ୍ତି।
ସେ ହାତୀଟା ମସ୍ତ ଲାଗୁଛି। ୱାଓ ରିଙ୍କି, ହାତୀଟା କି ସୁନ୍ଦର ହେଇଛି।
ଏଇଠି ହେଇଛି।
ସେଇଠି ଗୋଟେ ହନୁମାନ ମନ୍ଦିରଟା ନା କ'ଣ ମନ୍ଦିର? ସେଇଠି ମନ୍ଦିରଟା ମନ୍ଦିରଙ୍କର ନା କଣ? ଫାଇନାଲି ଆସିକି ପହଞ୍ଚିଲୁ, ସପିଂ ସରିଗଲା। ଆଉ ଆଜି ଆକ୍ଚୁଆଲି ଗୁଡିର ବର୍ଥଡ଼େ ତ, ସରି, ହଁ, କାଲି ବର୍ଥଡ଼େ ତ ତାକୁ ରାତିରେ କିଛି ସରପ୍ରାଇଜ୍ ଦେବ। ତା ପାଇଁ ବି କିଛି ଗିଫ୍ଟ ରହୁଛି, ସେଟା ଆପଣମାନଙ୍କୁ ଦେଖେଇବି। ଆମେ ତା ପାଇଁ କ'ଣ କ'ଣ ସରପ୍ରାଇଜ୍ ପ୍ଲାନ୍ କରୁଛୁ। ଆଉ ମସ୍ତ ଲାଗୁଛି ବି ରିଙ୍କି, ସିରିୟସଲି ମସ୍ତ ଲାଗୁଛି। ଗୋଟେ ଲାଗିଲା ବାକି ଲାଗୁଛି କେମିତି କହିଲୁ, ସାଉଥ୍ ଇଣ୍ଡିଆନ୍ ଗେଟ୍। ତୋ ପାଇଁ କିଛି ବି ଆଣିନି, କିଛି ଆଣିନି ଲୋ ମାମା, କିଛି ଆଣିନି, କିଛି ଆଣିନି। ଆବେ ସିଏ ତ ମାମା। ତ ସିଆଡ଼ୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିଲୁ। ସେ ପାଖରେ ପାଖ ମାନେ ୟାଙ୍କ ପାଖ ଘର, ତାଙ୍କ ପୁଅର ବର୍ଥଡ଼େ, ତ ସେ ବି ଡାକି ଡାକି ଯାଇଥିଲେ। ମୁଁ ଏମିତି ନର୍ମାଲ୍ ରିଙ୍କିର ପୁଣି ଗୋଟେ ଡ୍ରେସ୍ ପିନ୍ଧିଦେଲି, ତା ସହିତ ଗୋଟେ ଚୁଟି କରିକି ଏମିତି ରିବନ୍ ଫିତା ଆଜି ନେଇ ଆସିଥିଲି ନା, ଲଗେଇ ଦେଇଛି। ସାମ୍ପୁ କରିନି, ଚୁଟି ବହୁତ ଖରାପ ଲାଗୁଛି। ତ ବାହାରି ଗଲୁ ଆମେ। କ'ଣ? ହଁ, ଚ।